So guys, welcome to Bikash Vlog new episode କୁ, you can say ଗୋଟେ ନ୍ୟୁ ଜାଗା ଜାଣିବା ପାଇଁ। ସୋ ଆଜି ଅଫ୍ ମିଳିଛି ୱିକେଣ୍ଡର, ତ ସବୁବେଳେ ଇଚ୍ଛା ଥାଏ ଏଇଟା କି ୱିକେଣ୍ଡରେ କିଛି ନୂଆ ଜିନିଷ ବୁଲିବାକୁ ଯିବା, ତା ବିଷୟରେ ଜାଣିବା। ସୋ ଆଜି ତ ବେଶୀ ଦୂର ଯିବାର ନାହିଁ, ଗୋଟେ ସର୍ଟ ଟ୍ରିପ୍ ହେବ। ଆଉ ସେଇଟା ହେଲା ବ୍ୟାସ ସରୋବର। ବହୁତ ନାଁ ଶୁଣା ହେଇଛି ବ୍ୟାସ ସରୋବର ବିଷୟରେ। ଫାଇନାଲି ବହୁତ ଥର ଯାଇଛି ମଧ୍ୟ। ତ ଆଜି ଗୋଟେ ଚାନ୍ସ ମିଳିଛି ଭିଡ଼ିଓଟେ ବନେଇବା ପାଇଁ, ଗୋଟେ ବ୍ଲଗ୍ଟେ ବନେଇବା ପାଇଁ। ସୋ ଆଜି ବ୍ୟାସ ସରୋବର ଗୋଟେ ଭିଡ଼ିଓଟେ ବନେଇବା, ମୁଁ ଆଉ ମୋ ଧର୍ମପତ୍ନୀ, ମୋ କହିପାରିବ ମୋର ମାନେ ଆଧା ଅଧୁରା ସବୁ। ତ ଆଜି ବନେଇବା, ଯିବା ବ୍ୟାସ ସରୋବର ବୁଲିବା ଆଉ ଦେଖିବା ବ୍ୟାସ ସରୋବରରେ କ'ଣ ଅଛି କି ସେଠି କ'ଣ ମାନେ କ'ଣ ପାଇଁ ଫେମସ୍ ବଗେରା ସବୁ ଜିନିଷ ଡିସ୍କସନ୍ କରିବା। So let's start. So guys, ଆପଣ ଦେଖିପାରୁଥିବେ ଆମେ ବାହାରି ସାରିଲୁଣୁ, ଏବେ ରାସ୍ତାରେ ଅଛୁ। ତ ଆପଣଙ୍କୁ ଯାଜପୁର ରୋଡ଼ରୁ ଆସିବାକୁ ଗଲେ ବହୁତ ଇଜି ଅଛି, ବଟ୍ ଯଦି ଆପଣ ବାହାର କେଉଁଠୁ ଆସିବେ, ଦେନ୍ ଆପଣଙ୍କର ଷ୍ଟେସନ୍ ରହିବ। ଷ୍ଟେସନରୁ ରାସ୍ତା ଗୋଟେ ଅଛି, ସେଇଠି ଆପଣ ବ୍ୟାସ ସରୋବର ଯାଇ ପହଞ୍ଚି ପାରିବେ। ତ ଆମେ ଅଲରେଡ଼ି ବ୍ୟାସ ସରୋବର ପାଇଁ ବାହାରି ସାରିଲୁଣୁ। ଆପଣ ଯଦି ବାହାରୁ ଆସୁଥିବେ, ଆପଣ ଷ୍ଟେସନ ରୋଡ଼ ଦେଇ ଯାଇପାରିବେ, ରେଲୱେ ଷ୍ଟେସନ ପଡ଼ିବ, ସେଣ୍ଟର ଅଫ୍ the town. ତ ସେ ବାଟେ ଆପଣ ଯାଇପାରିବେ ବ୍ୟାସ ସରୋବରକୁ। ସୋ ଆଜିର ପ୍ଲାନ୍ ବ୍ୟାସ ସରୋବର ବୁଲିବା, ମଜା କରିବା, ଗୋଟେ ଛୋଟ ବ୍ଲଗ୍ଟେ ବନେଇବା। ସୋ ଗାଇଜ୍, ଆମେ ପାଖାପାଖି ପହଞ୍ଚି ଗଲେଣି ବ୍ୟାସ ସରୋବର। ଏବେ ବ୍ୟାସ ସରୋବର ଯିବାର ରାସ୍ତା ଆପଣ ଦେଖିପାରୁଥିବେ, ବହୁତ ଅନଡେଭଲପଡ ହେଇକି ପଡ଼ିଛି। ବଟ୍ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିଛି କି ଏଇଟା ରିନୋଭେସନ୍ ହେବ। ଏକ୍ସାଇଟମେଣ୍ଟ ବହୁତ ଅଛି ମନ ଭିତରେ ବ୍ୟାସ ସରୋବର ପାଇଁ। ଚାଲନ୍ତୁ ଯିବା। ବ୍ୟାସ ସରୋବରରେ ଫାଇନାଲି ଆପଣ ଦେଖିପାରୁଥିବେ, ବ୍ୟାସ ସରୋବରରେ ପହଞ୍ଚି। ମେଳା ବି ହୁଏ, କିନ୍ତୁ କୋଭିଡ଼ ପାଇଁ 2 ବର୍ଷ 3 ବର୍ଷ ମେଳା ଏଠି ହେଉନି। ଦେଖିପାରୁଥିବେ ଆପଣ, ବ୍ୟାସ ସରୋବରରେ ପହଞ୍ଚି ଯାଇଛି। ସେଠି ବ୍ୟାସଦେବଙ୍କ ମୂର୍ତ୍ତି ବି ଅଛି ଆଗରେ। ଭିତରକୁ ଯିବା, ଦେଖିବା। ଗାଇଜ୍, ଆମେ ପହଞ୍ଚି ଗଲୁଣୁ ବ୍ୟାସ ସରୋବରରେ। ଆପଣ ଦେଖିପାରୁଥିବେ ଏଠି ବହୁତ ସାରା କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, କାରଣ ଯେଉଁ କୁହନ୍ତି ଫେସ୍ ଲିଫ୍ଟ କରିବେ। କ'ଣ ଫେସ୍ ଲିଫ୍ଟ ମାନେ ଆପଣ ଡେଭଲପିଂ ଚାଲିଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ସରାଉଣ୍ଡିଂ ସବୁଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବହୁତ ବଡ଼ ଇନିସିଏଟିଭ୍ ଆମ ହେରିଟେଜକୁ ଏମିତି ଡେଭଲପ୍ କରିବା। ଆଉ ଅବଭିୟସଲି ବହୁତ ଭଲ ଲାଗୁଛି ଦେଖିକି, କାରଣ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଆୱେର୍ ଅଛି। ଆଉ ବହୁତ ଜୋରସେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଲାଇକ୍ ଯାଜପୁର ଟାଉନ୍ର କୁସୁମା ଯେଉଁ କହୁଛନ୍ତି, ସେଇ ଟାଇପ୍ର, ତାଠୁ ବି ଭଲ ହେବ। Let's C. ଦେଖିପାରୁଥିବେ, ବହୁତ ଜୋରସୋରେ କାମ ଚାଲିଛି। କିଛି ନ୍ୟୁଜ୍ ମିଳିଥିଲା କି ଆମକୁ କାମ ହେଉଛି ଆଉ ଡେଭଲପ୍ ହେଉଛି। ଆମେ କାର୍ରେ ଫେସ୍ ଲିଫ୍ଟ ଶୁଣିଥିଲେ, ଏବେ ବ୍ୟାସ ସରୋବର ଫେସ୍ ଲିଫ୍ଟ ହେବ। ବହୁତ ବଢ଼ିଆ ଜାଗା।
ବହୁତ ଇତିହାସ ଅଛି ୟା ପଛରେ। ପାର୍କଠୁ ଆରମ୍ଭ କରିକି ଇଭନ୍ ବହୁତ ଲେକ୍ ଟାଇପ୍ର ଛୋଟ ପୋଖରୀ ବି ହେବ। ବ୍ୟାସ ସରୋବର ଭିତରେ ଆମେ ଅଛୁ। ଆପଣ ଦେଖିପାରୁଥିବେ, ବହୁତ ଡଷ୍ଟ ଆସୁଛି, କାରଣ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆପଣଙ୍କୁ ଇଏ ଯାହା ମୁଁ ସିକ୍ୟୁରିଟି ବାଲା ସହ କଥା ହେଲୁ, 2 ବର୍ଷ ମ୍ୟାକ୍ସ ଲାଗିବ ଗୋଟେ ବନେଇକି ରେଡ଼ି ହେବା ପାଇଁ। ରେଡ଼ି ହେଲା ପରେ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ବନିଯିବ ଯାଜପୁର ରୋଡ଼ର, ଯେଉଁକି ନିହାତି ଦରକାର ଥିଲା, କାରଣ ଲୋକମାନେ ବହୁତ ଦୂର ଟ୍ରାଭେଲ୍ କରୁଥିଲେ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ।
କି ତା ଉପରେ ଲାଗିବ କାମ ସରିବ।
2 ବର୍ଷ ଲାଗେ ତ ସିକ୍ୟୁରିଟି ପର୍ସନ୍ କହିଲେ କି 2 ବର୍ଷ ଲାଗିବ ବୋଲି। କିନ୍ତୁ ବହୁତ ସ୍ପେସ୍ ଅଛି, ଦେଖିପାରୁଥିବେ ଆପଣ, ବହୁତ ସ୍ପେସ୍ ଅଛି। ଯଦି କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଇନିସିଏଟିଭ୍ ଆମ କଲଚରାଲ୍ ହେରିଟେଜ୍କୁ ସବୁ ଏମିତି ଡେଭଲପ୍ କରିବା। ଆଉ ଏଇଟା ଡେଫିନେଟଲି ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ହେବ ଯାଜପୁର ରୋଡ଼ର। ଆପଣ ଦେଖିପାରୁଥିବେ କେତେ ବଡ଼ ଜାଗାରେ ବନା ହେଉଛି। ବହୁତ ଭଲ ଲାଗିଲା ଏ ଜିନିଷ ଜାଣିକି, ବହୁତ ଖୁସି ବି ଲାଗିଲା। ଆପଣ ଦେଖିପାରୁଥିବେ, ଏଠି ଗୋଟେ କୁଣ୍ଡ ଟାଇପ୍ର ଅଛି। ସେଠି ସବୁ ବାହାଘରର ମୁକୁଟ ବଗେରା ଭସା ହେଇଛି। ଗଭର୍ଣ୍ଣମେଣ୍ଟକୁ ନିହାତି ଧ୍ୟାନ ଦେବା ଦରକାର କି ଜିନିଷ ସବୁ ସଫା ରହିବା ଦରକାର, କାରଣ ଆମକୁ ଯେଉଁ ଟୁରିଷ୍ଟ ମାନେ ଆସିବେ, ସେମାନେ ବହୁତ ଭଲ ଏକ୍ସପିରିଏନ୍ସ ଫିଲ୍ କରିବେ ଯଦି ଏମାନେ ସବୁ ସଫାସୁତୁରା ମିଳେ। ଆପଣ ଦେଖିପାରୁଥିବେ, ବହୁତ କିଛି ଜିନିଷ ଅଛି ଯାଜପୁର ବ୍ୟାସନଗରରେ ଦେଖିବା ପାଇଁ। ଏଇଠି ବହୁତ କିଛି ମାନେ ଇତିହାସ ବି ଅଛି, ପୌରାଣିକ ତଥ୍ୟ ବି ଅଛି ଯେ କୁହାଯାଇଛି କି ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ଏଇଠି ଲୁଚିଥିଲେ, ମହାଭାରତର ଯେଉଁ ଭୀମ ପାଣ୍ଡବମାନେ ତାକୁ ଖୋଜୁଥିଲେ, ଯାହା ଲୋକମାନେ କୁହନ୍ତି। ଆଉ ଏଇଠି ଆଉ ଆପଣ ଦେଖିପାରୁଥିବେ, ଯଜ୍ଞ ବି ହୁଏ ଏଇଠି, କୁଣ୍ଡ ଅଛି। ବହୁତ ବଢ଼ିଆ ଜାଗା, ବହୁତ ମାନେ କହିପାରିବେ ଆପଣ ବହୁତ ବଡ଼ ଆକାରରେ ପୁରା ଫେଲିକି ଅଛି ପୁରା। ଆଉ ନ୍ୟାଚୁରାଲ୍ ବିୟୁଟି ଯେଉଁ କୁହନ୍ତି ନା, ଏଇଟା ଆକ୍ଚୁଆଲି ରିଏଲ୍ ନ୍ୟାଚୁରାଲ୍ ବିୟୁଟି। ଆଉ ଏଠି ଗୁପ୍ତ ଗଙ୍ଗା ବି ଅଛି, ଯେଉଁ କହୁଥିଲେ, ଆମେ କିଛି ଶୁଣିଥିଲୁ କି ଗୁପ୍ତ ଗଙ୍ଗା ଅଛି ଏଠି। ଆଉ ଆପଣ ଆର ରୂପରେଖା ଦେଖିପାରିବେ, 2 ବର୍ଷ ପରେ ଜାଣିବେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ କରିଛି। ଆଉ ଏବେ ଦେଖି ନେଇଥାନ୍ତୁ, 2 ବର୍ଷ ପରେ ଆମେ ନିଶ୍ଚିନ୍ତ ଏଇ ଭିଡ଼ିଓଟେ ବନେଇବା, ଯଦି ସବୁ ଠିକ୍ଠାକ୍ ଥିବ। ଦେନ୍ ସେତେବେଳେ ଆପଣ ଦେଖିବେ କ'ଣ ଥିଲା ଆଉ କ'ଣ ହେଇଛି। ଆରାମସେ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ଗଛ ଲତା ସବୁ ଚାରିକରେ ବହୁତ ବଢ଼ିଆ ସେ ଅଛି। ବହୁତ ବଢ଼ିଆ ଜାଗାରେ କନଷ୍ଟ୍ରକ୍ସନ୍ ହେଉଛି ନୁହଁ? ବହୁତ ମାନେ ବହୁତ ବଡ଼ ସାଇଡ଼୍ କନଷ୍ଟ୍ରକ୍ସନ୍ ହେଉଛି ନା? ପିସଫୁଲ୍, ବହୁତ ପିସଫୁଲ୍, ସିରିୟସଲି ବହୁତ ପିସଫୁଲ୍ ଜାଗା। ଆଉ ଗଛଲତା ବି ବହୁତ ଅଛି, ଜଙ୍ଗଲ ଟାଇପ୍ର ବହୁତ ସରାଉଣ୍ଡିଂ ଘେରିକି ଅଛି ପୁରା। ଆମେ ତ ବହୁତ ବଡ଼ ଏକ୍ସପିରିଏନ୍ସ କରିଛେ କୁସୁମା ପାର୍କକୁ ନେଇକି। ଏବେ Jajpur, finally time for Jajpur Road. Definitely it will be great place to visit. Let's see. ହେଇଥିଲା ପୁରାଣ ବିଷୟରେ ଆପଣ ଦେଖିପାରୁଥିବେ, ଦୁର୍ଯ୍ୟୋଧନ ଯାହାକି ଆମେ କହୁଥିଲୁ ଏଇଠି ସେ ଲୁଚିଥିଲେ। ଏଠି ମା ଲକ୍ଷ୍ମୀଙ୍କର ବି ଅଛି ଷ୍ଟାଚୁ। ଆଉ ସହଦେବ, ପଞ୍ଚୁ ପାଣ୍ଡବର ଜଣେ ଭାଇ ଥିଲେ। ଏଠି ଆପଣ ଦେଖିପାରୁଥିବେ ଅର୍ଜୁନଙ୍କର ଷ୍ଟାଚୁ। ଆଉ କିଛି ବାଟ ଆଗକୁ ଗଲା ପରେ ଆପଣ ଦେଖୁଥିବେ ଶ୍ରୀକୃଷ୍ଣଙ୍କର ଷ୍ଟାଚୁ ବି ଅଛି ଏଠି। ତ ପୌରାଣିକ କଥା ଉପରେ ଯେଉଁ ଆଧାର ଥିଲା ଏଠି ପ୍ରାୟ ସତ ଲାଗୁଛି, କାରଣ ଏଠି ଆପଣ ପାଞ୍ଚ ପାଣ୍ଡବଙ୍କ ଭାଇଙ୍କ ଷ୍ଟାଚୁ ପାଇବେ ଆଉ ଆମର ଶ୍ରୀକୃଷ୍ଣଙ୍କର ଷ୍ଟାଚୁ ବି ପାଇବେ। ଆପଣ ଦେଖନ୍ତୁ ଯୁଧିଷ୍ଠିରଙ୍କର ଷ୍ଟାଚୁ। ଇଏ ଫାଇନାଲି ଭୀମ, ଯେଉଁ ବହୁତ ବଳବାନ ଥିଲେ ପଞ୍ଚୁପାଣ୍ଡବଙ୍କ ଭିତରେ, ତାଙ୍କର ବି। ଆଉ ଏଠି ଏଇଟା କି ଗଛ କହିଲୁ? ବଉଳ କହିଲି ନା? ବଉଳ ଗଛ ମିଳିବେ। ଛାଇ ବହୁତ ଅଛି ତଳେ, ଆରାମସେ ଏଠି ବସିପାରିବେ ଆପଣ, ରେଷ୍ଟ ନେଇପାରିବେ। ଏବେ ତ କହିବାକୁ ଗଲେ କନଷ୍ଟ୍ରକ୍ସନ୍ ସାଇଟ୍ ଚାଲିଛି। ଏବେ ଯେବେ 2 ବର୍ଷ ସରିବ, ସେବେ ଦେଖାହେବ କ'ଣ ନୂଆ ରୂପ ମିଳୁଛି ବ୍ୟାସ ସରୋବରକୁ। କ'ଣ ଲାଗୁଛି କହ? ଆଜି ତ ଆସିଥିଲେ ବୁଲିବା ପାଇଁ ଏଠି, ଦେଖିବ ତ ବହୁତ କନଷ୍ଟ୍ରକ୍ସନ୍ ଚାଲିଛି, କେମିତି ଲାଗିଲା?
ବହୁତ ଭଲ ଲାଗୁଛି, ବହୁତ ପିସଫୁଲ୍ ଜାଗା ଏଇଟା। ଆପଣମାନେ ଆରାମସେ ଆସି ଏଠି ବସିପାରିବେ।
ଏବେ ନା 2 ବର୍ଷ ପରେ?
ଏବେ ବି ବସିପାରିବେ, ବହୁତ ଭଲ ଲାଗୁଛି। 2 ବର୍ଷ ପରେ ଆଉ ଟିକେ ଡେଭଲପ୍ ହେଇଯାଇଥିବ।
କୁସୁମା ପାର୍କ ଯାଇଥିଲେ ନା, ସେଇ ତାଠୁ ମାନେ କହୁଛନ୍ତି ତାଠୁ ବି ଅଧିକା ହେବ, ମାନେ କେଉଁ ଟାଇପ୍ର ହେବ?
ବହୁତ ବହୁତ ବଡ଼ ଏରିଆ।
ଆକ୍ଚୁଆଲି କହିବାକୁ ଗଲେ ଯାଜପୁର ଗୋଟେ କିଛି ନଥିଲା ବସିବା ପାଇଁ କି ଇଏ ପାଇଁ, ତ ଗଭର୍ଣ୍ଣମେଣ୍ଟରୁ ବହୁତ ବଡ଼ ଇନିସିଏଟିଭ୍ ନିଆହେଇଛି ଯେଉଁ ବ୍ୟାସ ସରୋବରକୁ ଡେଭଲପ୍ କରିବା ପାଇଁ। ବହୁତ ବଡ଼ ଆକାରରେ ବି ହେଉଛି। 2 ବର୍ଷ ପରେ ତାର ପ୍ରତିଫଳନ ଦେଖାଯିବ। ଡେଫିନେଟଲି ଆପଣମାନେ ବହୁତ ବଡ଼ ଏନ୍ଜୟ କରିବେ ଆଉ ଗୋଟେ ମଷ୍ଟ ଭିଜିଟିଂ ପ୍ଲେସ୍ ଯାଜପୁର ଆପଣ କହିପାରିବେ ଡେଫିନେଟଲି। ବହୁତ ଭଲ ପିକନିକ୍ ସ୍ପଟ୍ ଆପଣ କହିପାରିବେ ଏଇଟାକୁ। ଏଠି ବସିବା ପାଇଁ ମଧ୍ୟ ବହୁତ ସାଇଡ଼୍ରେ ବ୍ୟବସ୍ଥା କରାଯାଇଛି, ଦେଖିପାରୁଥିବେ ଆପଣ। ତ ଫାଇନାଲି ଆମେ ବ୍ୟାସ ସରୋବର ବୁଲି ସାରିଲୁ ଏବଂ ଫେରିବା। ବହୁତ ଡଷ୍ଟ ଏଠି, ସୋ ଏଥିରେ କିଛି ବୁଲିଲାଣି। ଖରା ବି ବହୁତ ଜୋରସେ ହେଉଛି। ତ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ବିକାଶ ବ୍ଲଗ୍। ତ ନେକ୍ସଟ ଟାଇମ୍ ଦେଖିବା କିଛି ନୂଆ ଜାଗାରେ ନୂଆ ପ୍ଲେସ୍ ସହିତ। Till then, tata, bye bye. ଭଲରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ।